ମୁଁ ପାଣ୍ଡିଆନକୁ ୱାର୍ଣ୍ଣିଂ ଦେଉଛି, 48 ଘଣ୍ଟା, 48 ଘଣ୍ଟା ଭିତରେ ଯଦି ଡିକ୍ଲେୟାର ନ କରି ଓଡ଼ିଶାର 50ଟା ହଲ୍, ତାହେଲେ ଷ୍ଟ୍ରାଇକ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବାଙ୍କ ଫ୍ୟାନ୍ ଅଜୁ କହୁଛି। ଆସନ୍ତାକାଲି ଆମର ପୁରୀରେ ହଲ୍ ନଥିବାରୁ ମାନେ ଟାଉନ୍ ହଲ୍ ଚାଲୁଛି ଶନିବାର ରବିବାର। ଟିକେଟ୍ ବି ବୁକିଂ ଷ୍ଟାର୍ଟ ହେଇଗଲି। ଟିକେଟ୍ର ମୂଲ୍ୟ ଅଛି 100 ଟଙ୍କା, 120, 150। ଯାଇକି ଦୟାକରି ପ୍ଲିଜ୍ ଯାଇକି ଦେଖନ୍ତୁ ମାଲ୍ୟଗିରି। ଆଣ୍ଡ ପାଣ୍ଡିଆନ ବାବୁ ଗୋଟେ ରିକ୍ୱେଷ୍ଟ କରୁଛି, ପୁରୀ ଜିଲ୍ଲାରେ ହଲ୍ କରନ୍ତୁ। ଖାଲି ତ ଘନ ଘନ ଖାଲି ଗସ୍ତ କରନ୍ତି ପାଣ୍ଡେ ପାଣ୍ଡୁଆମ ପାଣ୍ଡମ ସବୁ ଖାଲି ବୁଲୁଛନ୍ତି ଘନ ଘନ, କିନ୍ତୁ ପାଣ୍ଡିଆନ ବାବୁ କିଛି କରୁନାହାନ୍ତି। ଖାଲି କହିଥିଲେ ପ୍ରତ୍ୟେକ ବ୍ଲକରେ ହଲ୍ ହେବ। ବ୍ଲକରେ ହଲ୍ କ'ଣ କିଛି ନାହିଁ, ତାଙ୍କ ପ୍ରତିଶ୍ରୁତି ଧୂଆଁ ବାଣ। ମାନେ ଘନ ଘନ ଖାଲି ହେଲିକପ୍ଟରରେ ବୁଲୁଛନ୍ତି, ଖାଲି ଫଡ଼ ଫଡ଼ କରିକି ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ଗୋଟେ ହଲ୍ କରିପାରିବେନି। ଏତେ ମଦ ମାଂସରେ ଉଡ଼ଉଛନ୍ତି ଖାଲି ପଇସା। ଆମେ ବି ଜାଣିଛୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବାର କ'ଣ ଶୁଣୁଛୁ। ଏବେ ଦରକାର ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ଇଏ, କିନ୍ତୁ ଓଡ଼ିଶାର ଜଗନ୍ନାଥ କହିଲେ ପାଣ୍ଡିଆନଙ୍କ ବାବୁଙ୍କୁ ବୁଝାଉଛି। କିନ୍ତୁ ପାଣ୍ଡିଆନ ବାବୁ ମା ମାନେ ଆସିଲା ମାନେ ଲୁହରେ ପୋଛି ଦିଅନ୍ତି। କାଳି ମାଡ଼ ହେଇଥିଲା ଯେଉଁ ସାକ୍ଷୀ ବଳରେ, ତାଙ୍କ ଲୁହରେ ପୋଛି ଦିଅନ୍ତି, କାନିରେ ପୋଛି ଦିଅନ୍ତି। କିନ୍ତୁ ଗୋପୀ ଯେମିତି ଶ୍ରୀକୃଷ୍ଣଙ୍କ ଲୀଳା ଚାଲୁଥିଲେ, ପାଣ୍ଡିଆନ ବାବୁ ସେଇଆ। କିନ୍ତୁ ହଲ୍ରେ ଆମର ରିକ୍ୱେଷ୍ଟ କଲୁନି, ନହେଲେ ଅଣ୍ଡା ମାଡ଼ ହେବ ସବୁଠି। ମୁଁ ପାଣ୍ଡିଆନକୁ ୱାର୍ଣ୍ଣିଂ ଦେଉଛି, 48 ଘଣ୍ଟା, 48 ଘଣ୍ଟା ଭିତରେ ଯଦି ଡିକ୍ଲେୟାର ନ କରି ଓଡ଼ିଶାର 50ଟା ହଲ୍, ତାହେଲେ ଷ୍ଟ୍ରାଇକ୍ ହେବ। ପାଣ୍ଡମ ପାଣ୍ଡୁ ପାଣ୍ଡେ ପାଣ୍ଡିଆ ଭାଇ ଆମର ସବୁ ଭାଇ ଏବେ କୁନାଇ ଆମର ମାଲ୍ୟଗିରି ପ୍ରଡ୍ୟୁସର, ସିଏ କରୁଛନ୍ତି ଦୁଇଟା ହଲ୍, କିନ୍ତୁ ପ୍ରଡ୍ୟୁସର ମାନେ କରୁଛନ୍ତି, କିନ୍ତୁ ପାଣ୍ଡିଆନ ଖାଲି ବୁଲୁଛନ୍ତି ଫାଡ଼ ଫାଡ଼ କରିକି ଓଡ଼ିଶା ସାରା, କିନ୍ତୁ ଗୋଟେ ହଲ୍ ନାହିଁ। ଖାଲି ହେଲିକପ୍ଟର ଗସ୍ତ କରନ୍ତି, କିନ୍ତୁ ଏଇଠୁ 2 କିଲୋମିଟର ଗଲା ପରେ ହେଲିକପ୍ଟର, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କାରଣ ସେଇ କୋଟି କୋଟି ଟଙ୍କା କ'ଣ ଗୋଟେ ଇଏ କରିଦେଲେ ହୁଅନ୍ତାନି? ବାତ୍ୟା ପରଠୁ ଆମର ପୁରୀ ଜିଲ୍ଲାରେ ହଲ୍ ଗୁଡ଼ିକ ଭାଙ୍ଗି ଯାଇଛି, କିନ୍ତୁ ସେତିକି ପାଇଁ ଯଦି ସରକାର ଯଦି ସାହାଯ୍ୟ କରନ୍ତେ ଆମେ ବହୁତ ଖୁସି ହେବୁ। ମୁଁ ଏବେ ବି ଦରକାର ପଡ଼ିଲେ କାନ୍ଦିବି, ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଆମର କଥା ନ ଶୁଣନ୍ତି। ହଁ, ରୋଡ଼ ଉପରେ ଶୋଇବି ହଲ୍ ନ କଲା ଯାଏଁ। ଆଉ ବହୁତ ରାତି କାନ୍ଦିବାକୁ ପଡ଼ୁଛି, ମନ ଭିତରେ ଖାଲି ବାଡ଼େଇ ଚାଟି ହେଉଛି। ପୁରୀ ଜିଲ୍ଲା ହଲ୍ ଦେଲେ ଆମର ସବୁ ବାବାଇ ହୁଅନ୍ତୁ କି ଯେକୌଣସି ଓଡ଼ିଆ ସିନେମା ପଡ଼ୁଛି ଯେ ସମସ୍ତେ ଯାଆନ୍ତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବାଇଙ୍କ ଫ୍ୟାନ୍ ଅଜୁ କହୁଛି। ଆସନ୍ତାକାଲି ଆମର ପୁରୀରେ ହଲ୍ ନଥିବାରୁ ମାନେ ଟାଉନ୍ ହଲ୍ ଚାଲୁଛି ଶନିବାର ରବିବାର। ଟିକେଟ୍ ବି ବୁକିଂ ଷ୍ଟାର୍ଟ ହେଇଗଲି। ଟିକେଟ୍ର ମୂଲ୍ୟ ଅଛି 100 ଟଙ୍କା, 120, 150। ଯାଇକି ଦୟାକରି ପ୍ଲିଜ୍ ଯାଇକି ଦେଖନ୍ତୁ ମାଲ୍ୟଗିରି। ଆଣ୍ଡ ପାଣ୍ଡିଆନ ବାବୁ ଗୋଟେ ରିକ୍ୱେଷ୍ଟ କରୁଛି, ପୁରୀ ଜିଲ୍ଲାରେ ହଲ୍ କରନ୍ତୁ। ଖାଲି ତ ଘନ ଘନ ଖାଲି ଗସ୍ତ କରନ୍ତି ପାଣ୍ଡେ ପାଣ୍ଡୁଆମ ପାଣ୍ଡମ ସବୁ ଖାଲି ବୁଲୁଛନ୍ତି ଘନ ଘନ, କିନ୍ତୁ ପାଣ୍ଡିଆନ ବାବୁ କିଛି କରୁନାହାନ୍ତି। ଖାଲି କହିଥିଲେ ପ୍ରତ୍ୟେକ ବ୍ଲକରେ ହଲ୍ ହେବ। ବ୍ଲକରେ ହଲ୍ କ'ଣ କିଛି ନାହିଁ, ତାଙ୍କ ପ୍ରତିଶ୍ରୁତି ଧୂଆଁ ବାଣ। ମାନେ ଘନ ଘନ ଖାଲି ହେଲିକପ୍ଟରରେ ବୁଲୁଛନ୍ତି, ଖାଲି ଫଡ଼ ଫଡ଼ କରିକି ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ଗୋଟେ ହଲ୍ କରିପାରିବେନି। ଏତେ ମଦ ମାଂସରେ ଉଡ଼ଉଛନ୍ତି ଖାଲି ପଇସା। ଆମେ ବି ଜାଣିଛୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବାର କ'ଣ ଶୁଣୁଛୁ। ଏବେ ଦରକାର ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ଇଏ, କିନ୍ତୁ ଓଡ଼ିଶାର ଜଗନ୍ନାଥ କହିଲେ ପାଣ୍ଡିଆନଙ୍କ ବାବୁଙ୍କୁ ବୁଝାଉଛି। କିନ୍ତୁ ପାଣ୍ଡିଆନ ବାବୁ ମା ମାନେ ଆସିଲା ମାନେ ଲୁହରେ ପୋଛି ଦିଅନ୍ତି। କାଳି ମାଡ଼ ହେଇଥିଲା ଯେଉଁ ସାକ୍ଷୀ ବଳରେ, ତାଙ୍କ ଲୁହରେ ପୋଛି ଦିଅନ୍ତି, କାନିରେ ପୋଛି ଦିଅନ୍ତି। କିନ୍ତୁ ଗୋପୀ ଯେମିତି ଶ୍ରୀକୃଷ୍ଣଙ୍କ ଲୀଳା ଚାଲୁଥିଲେ, ପାଣ୍ଡିଆନ ବାବୁ ସେଇଆ। କିନ୍ତୁ ହଲ୍ରେ ଆମର ରିକ୍ୱେଷ୍ଟ କଲୁନି, ନହେଲେ ଅଣ୍ଡା ମାଡ଼ ହେବ ସବୁଠି। ମୁଁ ପାଣ୍ଡିଆନକୁ ୱାର୍ଣ୍ଣିଂ ଦେଉଛି, 48 ଘଣ୍ଟା, 48 ଘଣ୍ଟା ଭିତରେ ଯଦି ଡିକ୍ଲେୟାର ନ କରି ଓଡ଼ିଶାର 50ଟା ହଲ୍, ତାହେଲେ ଷ୍ଟ୍ରାଇକ୍ ହେବ। ପାଣ୍ଡମ ପାଣ୍ଡୁ ପାଣ୍ଡେ ପାଣ୍ଡିଆ ଭାଇ ଆମର ସବୁ ଭାଇ ଏବେ କୁନାଇ ଆମର ମାଲ୍ୟଗିରି ପ୍ରଡ୍ୟୁସର, ସିଏ କରୁଛନ୍ତି ଦୁଇଟା ହଲ୍, କିନ୍ତୁ ପ୍ରଡ୍ୟୁସର ମାନେ କରୁଛନ୍ତି, କିନ୍ତୁ ପାଣ୍ଡିଆନ ଖାଲି ବୁଲୁଛନ୍ତି ଫାଡ଼ ଫଡ଼ କରିକି ଓଡ଼ିଶା ସାରା, କିନ୍ତୁ ଗୋଟେ ହଲ୍ ନାହିଁ। ଖାଲି ହେଲିକପ୍ଟର ଗସ୍ତ କରନ୍ତି, କିନ୍ତୁ ଏଇଠୁ 2 କିଲୋମିଟର ଗଲା ପରେ ହେଲିକପ୍ଟର, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କାରଣ ସେଇ କୋଟି କୋଟି ଟଙ୍କା କ'ଣ ଗୋଟେ ଇଏ କରିଦେଲେ ହୁଅନ୍ତାନି? ବାତ୍ୟା ପରଠୁ ଆମର ପୁରୀ ଜିଲ୍ଲାରେ ହଲ୍ ଗୁଡ଼ିକ ଭାଙ୍ଗି ଯାଇଛି, କିନ୍ତୁ ସେତିକି ପାଇଁ ଯଦି ସରକାର ଯଦି ସାହାଯ୍ୟ କରନ୍ତେ ଆମେ ବହୁତ ଖୁସି ହେବୁ। ମୁଁ ଏବେ ବି ଦରକାର ପଡ଼ିଲେ କାନ୍ଦିବି, ଯେଉଁ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଆମର କଥା ନ ଶୁଣନ୍ତି। ହଁ, ରୋଡ଼ ଉପରେ ଶୋଇବି ହଲ୍ ନ କଲା ଯାଏଁ। ଆଉ ବହୁତ ରାତି କାନ୍ଦିବାକୁ ପଡ଼ୁଛି, ମନ ଭିତରେ ଖାଲି ବାଡ଼େଇ ଚାଟି ହେଉଛି। ପୁରୀ ଜିଲ୍ଲା ହଲ୍ ଦେଲେ ଆମର ସବୁ ବାବାଇ ହୁଅନ୍ତୁ କି ଯେକୌଣସି ଓଡ଼ିଆ ସିନେମା ପଡ଼ୁଛି ଯେ ସମସ୍ତେ ଯାଆନ୍ତେ।